ଶୀତ ବହୁତ ହେଲାଣି। ସକାଳୁ ସକାଳୁ ମାଆର ହାତ ତିଆରି ଚୁଡ଼ା ଉପମା ଖାଇକି ପିହୁକୁ ଛାଡ଼ିବାକୁ ଯିବାର ଯେଉଁ ମଜା, ସେଇଟା ମୋର ଆଉ ଅଳ୍ପ ଦିନ ପରେ ସରିଯିବ, କାହିଁକିନା ମା ପଳେଇବ ଓଡ଼ିଶା। ତ ଏଇଠି ଦେଖନ୍ତୁ, ଚା ରେଡ଼ି ହେଇଯାଇଛି, 3 କପ୍ ବାପାଙ୍କର, ମୋର ଆଉ ମାଆର। ଆଉ ଏଇଠି ଚୁଡ଼ା ସନ୍ତୁଳା ମା ବନେଇକି ରେଡ଼ି କରିଦେଇଛି।
ଫ୍ରେଣ୍ଡସ୍, କି ଥଣ୍ଡା!
मुझे तुम्हारा निकाल रहा हूँ, देख लो, देख।
चल चल चल।
चल रहा है ना?
ହଁ।
मम्मी का निकाल रहा है, निकालो।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଜି ପିହୁର ଲାଷ୍ଟ ଡେ ସ୍କୁଲରେ, ମାନେ ଆଉ ଅଛି ଯେ 2 ଦିନ, କିନ୍ତୁ ଆମେ ଯିବୁ ନା, ତାର ଆନୁଆଲ୍ ଫଙ୍କସନ୍ ଅଛି, ତ ସେଇଟା ନା ଆଉ ମାନେ ସ୍କୁଲରେ ହେବନି, ଅଡ଼ିଟୋରିୟମରେ ହେବ କହିକି। ତ ଆଜି ଲାଷ୍ଟ ଡେ ତାର, ତ ମୁଁ ତାକୁ ଛାଡ଼ିବାକୁ ଯାଉଛି। ଆଜି ତା ସ୍କୁଲରେ ସବୁ ଆସେ ତାର ଦିଆହେବ, ତାର ସବୁ ମାନେ ଆନୁଆଲ୍ ଫଙ୍କସନ୍ ପାଇଁ ସବୁ ଦିଆହେବ। କ'ଣ ଦିଆହେଲା, କ'ଣ ନାହିଁ, ମୁଁ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଆଗେ ତାକୁ ଦେଖନ୍ତୁ, କେତେ ସକାଳୁ ନା ବହୁତ ଶୀତ ହେଉଛି। ଘର ଭିତରେ ଜଣାପଡ଼ୁନି, କିନ୍ତୁ ବାହାରେ ନା ବହୁତ ଶୀତ। ତ ମୁଁ ଯାଉଛି, ତାକୁ ଛାଡ଼ି ଦେଇ ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ତାକୁ ଛାଡ଼ିକି ଆସେ, ତାପରେ କଥା ହେଉଛି। ତ ପିହୁକୁ ଛାଡ଼ିଦେଲି। ମୁଁ ନା ଆଜି ଆପଣଙ୍କୁ ଦେଖେଇବି ଗୋଟେ ଏମିତି ଜାଗା ଯେଉଁଠି ମୁଁ ମାନେ ବହୁତ କିଛି ସ୍ମୃତି ମୋର ସେ ଜାଗାରେ ଅଛି। ଗୋଟେ ପଳେଇଲା ନା କ'ଣ ସେ ଜାଗାଟା ଶୀତରେ ଜାଣି। ମୁଁ ନା ଆସିଲା ବେଳେ ସେଇଟା ଆପଣଙ୍କୁ ଦେଖେଇବି ଆଉ କହିବି। ନାଇଁ, ଆଗରେ ଅଛି। ତ ମୁଁ କହିବି କି ସେ ଜାଗାରେ ମାନେ କ'ଣ ପାଇଁ ସେ ଜାଗା ମୋ ପାଇଁ, ମାନେ ଆଜି ବି ମୁଁ ସେ ଜାଗାକୁ ମିସ୍ କରେ। ଆସିଲା ବେଳେ ଯଦି ଟାଇମ୍ ହେବ ନା, ମୁଁ ସେ ଜାଗାରେ ଏଇ ଜାଗାଟା ଦେଖନ୍ତୁ, ମୁଁ ଦେଖାଉଛି, ରୁହନ୍ତୁ।
ମୁଁ ବାସ୍ ଆପଣଙ୍କୁ ଏଇଠୁ ଦେଖେଇ ନେଉଛି। ଦେଖନ୍ତୁ, ଏଇଠି ଯେଉଁ ଦୁଇଟା ଚେୟାର ଭଳିଆ ହେଇଛି, ଏଇ ଜାଗା। ତ ଏଇଟା ମୁଁ ଆସିଲେ ସେୟାର କରିବି ଆପଣମାନଙ୍କ ସହିତ।
ଦେଖିଲେ ତ ଫ୍ରେଣ୍ଡ, ସେ ଜାଗା, ସେଇ ଯେଉଁ ଦୁଇଟା ସିଟ୍ ମୁଁ ଆପଣଙ୍କୁ ଦେଖେଇଲି, କ'ଣ ପାଇଁ ସେ ଦୁଇଟା ମୋର ଫେଭରାଇଟ୍ ଆଉ ସେ ଜାଗାଟାକୁ କାହିଁକି ମୁଁ ବେଶୀ ମିସ୍ କରିବି, ସେସବୁ ତ ମୁଁ ନିଶ୍ଚିତ ସେୟାର କରିବି, କିନ୍ତୁ ଏବେ ନାହିଁ। ଏବେ ଘରକୁ ଯାଉଛି, ଆଉ ଅଳ୍ପ କିଛି କାମ ଅଛି, କରିଦେବି। ତାପରେ ଯେତେବେଳେ ଆସିବି ନା ପିହୁକୁ ନେବା ପାଇଁ, ତ ସେତେବେଳେ ମୁଁ ଆପଣମାନଙ୍କୁ କହିବି ସେ ଜାଗା କ'ଣ ପାଇଁ ମୋତେ ମାନେ ବହୁତ ମିସ୍ ହେବ ବୋଲି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି। ଆସିଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ବାଏ।
ଏବେ ବାସ୍ ମୁଁ ଆସିଥିଲି, କିଛିଟା ଜିନିଷ କିଣିବାର ଥିଲା ମୋତେ ପିହୁର ଫଙ୍କସନ୍ ପାଇଁ। ତ ଆଉ ଟାଇମ୍ ହେବନି, ପିହୁକୁ ନେବା ଟାଇମ୍ରେ ହିଁ ନେଇନେବି। ଆଉ ପିହୁକୁ ନେଇକି ଆସିଲା ମାନେ ସେ ୟୁନିକର୍ଣ୍ଣର ଏଇଟାକୁ ଧରିଲା ଆଉ ନେଇକି ଯିବ ବୋଲି କହିଲା। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଘରକୁ ଯା, ମାନେ ଘରକୁ, ସରି, ମୁଁ ସେଇଠି ଯାଇକି ମୁଁ ଆପଣମାନଙ୍କ ସହିତ କଥା ଅଛି। ଠିକ୍ ଅଛି।
ତ ଫାଇନାଲି ପିହୁକୁ ମୁଁ ନେଇକି ଏବେ ଆସୁଛି। ପିହୁର ଦେଖନ୍ତୁ, ଏଇଟା ତାର ଡ୍ୟାନ୍ସ ପାଇଁ ଦିଆହେଇଛି। ମୁଁ ଆପଣଙ୍କୁ କହୁଥିଲି ନା ମୁଁ ଦେଖେଇବି, ଚାଲନ୍ତୁ ମୁଁ ଦେଖାଉଛି ଆଉ ଆପଣଙ୍କୁ ସେଠି କହିବି। ଆଜି ଶେଷ ସମୟ ପାଇଁ ଟିକେ ବସିକି ସେଇଠି ପଳେଇବା। ସେଇଠି ବସିକି ମୁଁ ଆପଣଙ୍କୁ କହିବି କ'ଣ ସ୍ମୃତି ମୋର ଅଛି। ଠିକ୍ ଅଛି, ଚାଲନ୍ତୁ, ଦେଖାଉଛି, ରୁହନ୍ତୁ ଆପଣଙ୍କୁ। ଖେଳିବୁ? ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଯେଉଁଠି ମୁଁ ବସିଛି। ତ ଆକ୍ଚୁଆଲି ମୁଁ ଯେବେ ପ୍ରେଗନେଣ୍ଟ ଥିଲି, ମୋତେ ବହୁତ ସାରା ମାନେ ରିସ୍କ ଥିଲା ସେତେବେଳେ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ସବୁକିଛି ଭଲରେ ଭଲରେ ହେଇଗଲା। କିନ୍ତୁ ସେତେବେଳେ ନା ମୁଁ ଯେତେବେଳେ ପିହୁକୁ ସ୍କୁଲ ଛାଡ଼ିବାକୁ ଆସୁଥିଲି, ମୁଁ ଆଉ ଘରକୁ ଯାଉନଥିଲି। ସେତେବେଳେ ଯେଉଁ ଖରା ହେଉଥିଲା, ଖାଲି ବାସ୍ ପାଣି ବୋଟଲ ଗୋଟେ ନେଇକି ଆସୁଥିଲି ଆଉ ସେ ପାଣି ବୋଟଲ ଆଣିକି ମୁଁ ଏଇଠି ହିଁ ବସି ରହୁଥିଲି ସେମିତି ପିହୁକୁ ସ୍କୁଲରେ ଛାଡ଼ିକି। କେତେ ଖରା, କେତେ ଝାଳ, ମାନେ ବହୁତ ହି ଗରମ ହୁଏ। ଏଇଠି ସିଟ୍ରେ ଯେଉଁ ବସିଛି, ଏଇଟା ହିଁ ମାନେ କ'ଣ କହିଲେ, ସବୁ ଦେଖିଛି, ସବୁ ଜାଣିଛି କହିବି କି କେତେ ମାନେ ଟାଇମ୍ ମୁଁ ଖାଲି ବସିଥାଏ, କେମିତି ଟାଇମ୍ ଯିବ ଆଉ ମୁଁ ପିହୁକୁ ସ୍କୁଲରୁ ନେବି। କାହିଁକିନା ମୋର ଯେମିତି ଥାର୍ଡ଼ ଫ୍ଲୋରରେ ଘର ନା, ତ ତଳ ଉପର ତଳ ଉପର ହେଲେ ନା ମୋତେ ପ୍ରୋବ୍ଲେମ୍, କାହିଁକିନା ତାକୁ ଛାଡ଼ିବାକୁ ଯିବି, ପୁଣି ଆସିବି, ପୁଣି ଆଣିବାକୁ ଯିବି। ସେତେବେଳେ କିଏ ବି ନଥିଲେ ମୋ ପାଖରେ, ତ ମୋତେ ହିଁ ସବୁ କରିବାକୁ ପଡ଼ୁଥିଲା। ତ ମୁଁ ଯେତେବେଳେ ପିହୁକୁ ନେଇକି ଆସୁଥିଲି, ବାସ୍ ପାଣି ବୋଟଲ ଗୋଟେ ଧରି ଆସୁଥିଲି, କାହିଁକିନା ବେଶୀ ପିହୁର ବ୍ୟାଗ୍, ପିହୁର ବଟଲ, ତାର ମାନେ ବୁକ୍ସ ଥିଲା ଆଉ ତା ସହିତ ପାଣି ବୋଟଲ ମୋର ମୁଁ ନେଇ ଆସୁଥିଲି। ଏଇଠି ବାସ୍ ବସୁଥିଲି। ସେମିତି ଗରମ ହେଉଥିବ ବହୁତ। ମାନେ ଏଇଠି ଆକ୍ଚୁଆଲି ଗୋଟେ ଗଛଟେ ଥିଲା। ଦେଖନ୍ତୁ, ଏଇ ଯେଉଁ ଗଛ ଅଛି, ତ ଏଇଠି ଗଛ ଅଛି ଆଉ ଏଇଠି ଗୋଟେ ପିଜୁଳି ଗଛ ଅଛି ସେଇଠି ହେଲା। ତ ମୁଁ ଦେଖେଇବି ଆପଣଙ୍କୁ। ତ ସେ ପିଜୁଳି ଗଛ ଏବେ କାଟିଦେଲେଣି ବୋଧେ, ହଁ। ତ ସେଇଠି ପିଜୁଳି ଗୋଟେ ଗୋଟେ ଆଣେ, ତୋଳିକି ଆଣିବି ଆଉ ଖାଇବି ଆଉ ଏଇଠି ବସିବି। ଆଉ ଏଇ ଗଛର ଛାଇ ଟିକେ ଟିକେ ହେଉଥାଏ ସେ ଟାଇମ୍ରେ। ତ ମୁଁ ଏଇଠି ଗଛ ଥିଲା ଆକ୍ଚୁଆଲି, ଏବେ ସବୁ କାଟି ଦେଇଛନ୍ତି, ମାନେ ଶୀତ ଦିନ ପାଇଁ କି କ'ଣ ପାଇଁ କାଟିଛନ୍ତି ମୁଁ ଜାଣିନି। କିନ୍ତୁ ସେତେବେଳେ ସେ ଗଛର ଟିକେ ଛାଇ ହେଉଥିବ ଆଉ ସେ ଛାଇରେ ମୁଁ ବସିବି, ସେମିତି ବସିଥାଏ। ଆଉ ବସିକି ତାପରେ ମୁଁ ପିହୁର ସ୍କୁଲ ଛୁଟି ହେଲା ପରେ ତାକୁ ଆଣେ, ଆମେ ଦୁଇ ଜଣ ମିଶିକି ଯାଉ। ତ ଏଇଠି ନା ଯେମିତି ବହୁତ ହମ୍ପସ ନା, ମୁଁ ଅଟୋ କି ମାନେ ଏମିତି ମୁଁ ଯାଇପାରେନି। ତ ଆମେ ଚାଲିକି ବି, ମାନେ ପିହୁ ମୋ ସହିତ ଚାଲିକି ଯାଏ, ମୋତେ କୁହେନି ବି ମାମା ମୋତେ କାଖା କହିକି। ତ ଏଇସବୁ ଜିନିଷ ନା ବହୁତ ମିସ୍ କରିବି ମୁଁ। ଆଉ ଯେତେବେଳେ କୁହୁ ହେଇସାରିଲା ପରେ ନା ମୁଁ ଏଇ ଜାଗାକୁ ଆସେ, ମୋତେ ଦେଖିଲେ ଲାଗେ କି ମୁଁ ସେତେବେଳେ କେତେ ମନ ଦୁଃଖ, ମାନେ ବହୁତ ମନ ଦୁଃଖରେ ଥାଏ କି କେମିତି ମୋ ମାନେ ଜଲ୍ଦି ଜଲ୍ଦି ହେଇଯିବ, ସବୁ କିଛି ଭଲରେ ଭଲରେ ହେବ, ମାନେ ଆଉ କିଛି ପ୍ରୋବ୍ଲେମ୍ ହେବନି କହିକି। ତ ସେତେବେଳେ ସବୁବେଳେ ମୁଁ ଏଇଆ ଭାବୁଥାଏ। ଯେତେବେଳେ କୁହୁ ହେଇସାରିଲା, ମୁଁ ଆଜି ଫାଷ୍ଟ ଟାଇମ୍, ଫାଷ୍ଟ ଆଉ ଲାଷ୍ଟ ଟାଇମ୍ ପାଇଁ ଏଇଠି ବସି ଦେଉଛି, କାହିଁକିନା ଆଉ କାଲିଠାରୁ ଏ ରୋଡ଼ ବାଟେ ମୁଁ ଯିବିନି କି ଆଉ ମାନେ ଏଇ ଜାଗା ସହିତ ଆଉ ମୋର ଦେଖା ହେବନି କହିକି। ତ ସେଥିପାଇଁ ଭାବିଲି କି ନାଇଁ, ଏଇଟା ଗୋଟେ ବହୁତ ମାନେ ମୋର ବହୁତ କିଛି ସ୍ମୃତି ଏ ସହିତ ଅଛି। ମାନେ 3-4 ମାସ ପୁରା ମୁଁ ଏଇ ଜାଗାରେ ହିଁ ବସିଛି ଆଉ ତାକୁ ନେଇକି ଯାଇଛି। ପୁରା ଖରା, ମାନେ ମାର୍ଚ୍ଚ, ଏପ୍ରିଲ, ମେ, ନାଇଁ ନାଇଁ, ସରି, ଏପ୍ରିଲ, ମେ ଆଉ ଜୁନ୍। ହଁ, ଏପ୍ରିଲ, ମେ ଆଉ ଜୁନ୍ ବସିଛି, କାହିଁକିନା ତାପରେ ପାପା ମାମା ଯେବେ ଆସିଗଲେ, ବାପା ତ ବାସ୍ ଛାଡ଼ିବାକୁ ଆସିଲେ, କିନ୍ତୁ ତା ପୂର୍ବରୁ ମୁଁ ପୁରା ଏଇଠି ବସୁଥିଲି। ତ ବହୁତ ହି ମିସ୍ କରିବି ଏ ଜାଗାକୁ ମୁଁ। ସେଥିଲାଗି ଭାବିଲି କି ନାଇଁ, ଏଇ ଜାଗାର ମାନେ ଭିଡ଼ିଓ ମୁଁ ମାନେ ଭାବୁଥିଲି କି ଏ ଜାଗାରେ ଭିଡ଼ିଓ ସେବେ ବନେଇବି, କିନ୍ତୁ ସେତେବେଳେ ନା ବହୁତ ମନ ଦୁଃଖରେ ଥାଏ, କେମିତି କ'ଣ ସବୁ ହେଇଯିବ କହିକି। ସେତେବେଳେ ତ ବିଲକୁଲ ବି ମୁଁ ଭିଡ଼ିଓ ବନେଇ ନଥିଲି। ତ ସେଥିପାଇଁ ବାସ୍ ଏବେ ଭାବିଲି କି ନାଇଁ, ବନେଇ ଦେବାଟା ଠିକ୍ ହେବ ବୋଲି କହିକି। ତ ଠିକ୍ ଅଛି, ଚାଲନ୍ତୁ। ପିହୁ ଖେଳିକି ଆସିଲାଣି, ତ ମୁଁ ତାକୁ ନେଇକି ଘରକୁ ଯାଉଛି ଏବେ। ତ ଯାଇକି ମୁଁ ସେଇଠି କଥା ହେବି, ଠିକ୍ ଅଛି।
ଏବେ ମାମା ତ ସ୍କୁଲଠୁ ନେଇକି ଆସିଗଲା। ଏବେ ମୁଁ ଏବେ ପାର୍କରେ ଖେଳିଲି, ମୋର କାଶ ହେଲା, ଆସିକି ପାଣି ପିଉଛି।
ପାଣି ପିଉଛୁ? ଜଲ୍ଦି ପାଣି ପିଇ ଯିବା, କୁହୁ କାନ୍ଦିବ।
କୁହୁ କାନ୍ଦୁନି, ଆଉ କ'ଣ କରିବ, ହସିବ।
ଚାଲ, ଠିକ୍ ଅଛି, ଚାଲନ୍ତୁ। ମୁଁ ଏବେ ଘରକୁ ଯାଉଛି। ଘରକୁ ଗଲେ ନା ମୁଁ ଦେଖେଇବି ଆପଣଙ୍କୁ ପିହୁର ଯେଉଁ ଡ୍ରେସ୍, ମାନେ ତାର କଷ୍ଟ୍ୟୁମ୍ କେମିତି କ'ଣ, କେମିତିଆ ଦେଇଛନ୍ତି କ'ଣ। ପିହୁ, ସେ ବ୍ୟାଗ୍ରେ ଥାଉ, ଘରେ ଗଲେ ଖାଇବୁ। ଚାଲ ବେଟା, କାହାର ନା କୁକୁର ଅଛି, ଯଦି କାମୁଡ଼ିବ ମୋତେ କିଛି କହିବୁନି। କବାଟ ଖୋଲ। ତ ଯାଉଛୁ ଆମମାନେ ଘରକୁ, ଯାଇକି ମୁଁ ଆପଣମାନଙ୍କ ସହିତ କଥା ଅଛି, ଠିକ୍ ଅଛି। Bye bye. ତୋର ଲାଷ୍ଟ ଡେ କେମିତି ରହିଲା ସ୍କୁଲରେ? ନାଇଁ, ଘର ପିହୁକୁ ପଚାରିବା ତୋର ଲାଷ୍ଟ ଡେ କେମିତି ରହିଲା ସ୍କୁଲରେ। ପିହୁ, ଏ ପିହୁ, କହିସାରି ଖାଇବୁ। କହ, ତୋ ଲାଷ୍ଟ ଡେ କେମିତି ରହିଲା?
ବଢ଼ିଆ।
ବଢ଼ିଆ ରହିଲା। ସମସ୍ତଙ୍କୁ ବାଏ କହିଲୁ?
ହଁ।
କାହାକୁ ସବୁ କହିଲୁ?
ୟଶବି ଆଉ ଟୁନି ଆଉ ଜୟନା।
ସମସ୍ତେ ମନ ଦୁଃଖ କଲେ। ପ୍ରଣୟକୁ କହିଲୁ? ହଁ, ପ୍ରଣୟ କ'ଣ କହିଲା? ପଚାରିଲା କବ? ଆର୍ଯ୍ୟନକୁ କହିଲୁନି?
ନାଇଁ, I didn't know.
ତ ଏଇଠି ଦେଖନ୍ତୁ, ପିହୁର ଏଇଟା ମାନେ ଶାଢ଼ୀଟା, ମାନେ ତାର ଆକ୍ଚୁଆଲି ଆସାମ ମାନେ ବିହୁ ନାଚ ସେ କରିବ, ତ ସେଥିପାଇଁ ଏଇଟା ସ୍କୁଲରୁ ହିଁ ତାକୁ ଦିଆହେଇଛି କଷ୍ଟ୍ୟୁମ୍ଟା। ଆଉ ସବୁ ଜିନିଷ ଆମକୁ କିଣିବାକୁ ପଡ଼ିବ। ବଟ୍ ଏଇଟା ନା ଆକ୍ଚୁଆଲି ତାକୁ ଟିକେ ଢିଲା ହେଉଥିଲା, ତ ମୁଁ ଆସିଲା ବେଳେ ନା ଏଇଟା ଟିକେ ତା ମାନେ ତାକୁ ନେଇକି ଯାଇଥିଲି ଆଉ ଟିକେ ମାନେ ଠିକ୍ଠାକ୍ କରିକି ନେଇ ଆସିଛି। ତ ସେଇଟା କାଲି ପିନ୍ଧି ସାରିଲା ପରେ ନା ମୁଁ ଆପଣମାନଙ୍କୁ ଦେଖେଇବି, ମାନେ କେମିତି କ'ଣ ତାକୁ, ମାନେ ସେ କେମିତି ଲାଗୁଛି, ତାର ଲୁକ୍, ଫାଇନାଲ୍ ଲୁକ୍ କେମିତି ଅଛି କ'ଣ।
ତ ପିହୁର ଡ୍ରେସ୍ ତ ଆପଣମାନଙ୍କୁ ଦେଖେଇଲି। କାଲି ତାକୁ ମେକଅପ୍ କଲା ପରେ ମୁଁ କାଲି ବି ଦେଖେଇବି ତା ପାଇଁ ସବୁ କ'ଣ କ'ଣ ନେଇକି ଆସିଲି। ତ କାଲି ସବୁ ମେକଅପ୍ କରିସାରିଲା ପରେ ମୁଁ ଆପଣଙ୍କୁ ତା'ର ଫାଇନାଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଆଜି ବହୁତ ହି କାମ ଅଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବିନି। ତ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ, ପୁଣି ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ବହୁତ ଜଲ୍ଦି ମୁଁ ଚେଷ୍ଟା କରୁଛି ଭିଡ଼ିଓ ସବୁ ପୋଷ୍ଟ କରିବା ପାଇଁ। ଆଉ ମାନେ ଯେଉଁଟା ପୁରୁଣା ରହିଯିବ, ଆଉ ଜୟପୁର ଗଲା ପରେ ସେସବୁ ଆଉ ପୋଷ୍ଟ କରିବିନି, ଡିଲିଟ୍ କରିଦେବି। କାହିଁକିନା ମୋତେ ମାନେ ଏଥର ଯାହା ବି ଭିଡ଼ିଓ ବନେଇଛି, ମୁଁ ଟାଇମଲି ପୋଷ୍ଟ କରିବାକୁ ବହୁତ ଟ୍ରାଏ କରିଛି ଆଉ କରିଛି ବି। ମାନେ ଆଉ ଦୁଇ ତିନିଟା ଭିଡ଼ିଓ ବାସ୍ ରହିଯାଇଛି ପୁରୁଣା ଭିଡ଼ିଓ। ଦେଖିବି, ଯଦି ଟାଇମ୍ ହୁଏ ତ ମୁଁ ତାକୁ ସେୟାର କରିବି ଆପଣମାନଙ୍କ ସହିତ, ଆଉ ଯଦି ନ ହୁଏ ମୁଁ ତାକୁ ଡିଲିଟ୍ କରିନେବି। ତ ଠିକ୍ ଅଛି, ଏବେ ଆଉ ଇଚ୍ଛା ବି ହେଉନି ଭିଡ଼ିଓ କରିବାକୁ। ଆଜି ଭାବିଙ୍କ ସହିତ ବାସ୍ ଯିବାର ଅଛି ଆମକୁ ଟିକେ ବାହାରକୁ, କାହିଁକିନା କାଲି ଏମିତିରେ ପିଉର ଫଙ୍କସନ୍ ଆଉ ପହରଦିନ ଆମେ ସକାଳୁ ପଳାଉଛୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଉଛି। ପିହୁ ବି ଗଲାଣି କୁଆଡ଼େ ତାର। ମୁଁ ଆପଣଙ୍କୁ ଯେଉଁ ଜାଗାଟା ଦେଖେଇଲି, ସେଇ ଜାଗାକୁ ମାନେ ଆଜି ବହୁ ମାନେ ଟାଇମ୍ ବାହାର କରିକି ବି ମୁଁ ଯାଇଥିଲି, କାହିଁକିନା ଆଜି ବାପା ଆଣିବାକୁ ଯିବାର ଥିଲା ପିହୁକୁ କି ବାପା ନେଇ ଆସିଥାନ୍ତେ। ବଟ୍ ମୁଁ ଲାଷ୍ଟ ଟାଇମ୍ ପାଇଁ ମୋତେ କେଉଁଠି ନା କେଉଁଠି ଲାଗିଲା ନାହିଁ, ମୁଁ ଆଉ ଥରେ ଯାଇକି, କାହିଁକିନା ଆଉ ତ କେବେ ଆସିବିନି, ତ ଯାଇକି ଲାଷ୍ଟ ଟାଇମ୍ ପାଇଁ ସେ ଜାଗା ଦେଖି ଆଣିବି। ଆଉ ଏଇଟା ମୁଁ ଏଇଥିପାଇଁ ସୁଟ୍ କଲି ଭିଡ଼ିଓଟା, ତାକି କୁହୁ ମୋର ବଡ଼ ହେଇଗଲେ ନା ଦେଖିବ, ଆଉ ମୁଁ ତାକୁ ବତେଇବି କି ଦେଖେ, ମୁଁ ମାନେ ସେତେବେଳେ ମୁଁ ତାକୁ କହିବି କି କୁହୁ ଦେଖେ, ମୁଁ ଏଇଠି ବସୁଥିଲି ଆଉ କେତେ କଷ୍ଟ ହେଉଥିଲା ବୋଲି। ମାନେ ସେ ଟାଇମ୍। ଏବେ ମୁଁ ଆଜି ସିନା ଭିଡ଼ିଓ ବନେଇ ନେଲି, ବଟ୍ ମୁଁ କାଫି ଇମୋସନାଲ୍ ଥିଲି। ମାନେ ସେ ଟାଇମ୍ ଭାବି ପାରିନଥିଲି କି ମୁଁ ଆସିଲା ପରେ ନା ସେଇଠି ଆକ୍ଚୁଆଲି 10 ମିନିଟ୍ ବସିଲି, ତାପରେ ମୁଁ ଭିଡ଼ିଓ ବନେଇଲି, କାହିଁକିନା ମୁଁ ସେଠି ବସିଲା ଟାଇମ୍ରେ ମୋତେ ସବୁ କିଛି ମନେ ପଡ଼ିଗଲା। ମାନେ ସେ ଟାଇମ୍ର କଷ୍ଟ ନା। ଏବେ ତ ଶୀତ ଦିନ ହେଇଗଲାଣି, କାଫି ସାରା ଲୋକ ସେଇଠି ବସୁଛନ୍ତି ଆସି ଖରା ପାଇଁ, କିନ୍ତୁ ଖରା ଦିନେ ଏତେ ଗରମ, ଆପଣ ଜାଣିଥିବେ ଡେଲିର କେଉଁ କଣ୍ଡିସନରେ ଗରମ, ମାନେ କେମିତି ଗରମ ହୁଏ ଆଉ କଣ୍ଡିସନ କେମିତି ଥାଏ କହିକି। ତ ତଥାପି ଫିର୍ ବି ମାନେ ମୁଁ ମାନେ ସେଇଠି ବସି ରହୁଥିଲି, କାହିଁକିନା ଆଉ ଆସି ହେବନି, ମୋତେ ପିହୁକୁ ଦେଖିବାର ଅଛି, କୁହୁକୁ ଦେଖିବାର ଅଛି। ମାନେ କୁହୁ ତ ସେତେବେଳେ ହେଇନଥିଲା, ବଟ୍ ପିହୁର ସ୍କୁଲ ବନ୍ଦ ନ ହେଇଯାଉ, ମାନେ ତାର କିଛି ନେଗ୍ଲେକ୍ଟ ନ ହଉ କହିକି ମୁଁ ତାକୁ ସବୁଦିନ ନେଇକି ଯାଉଥିଲି ଆଉ ସେଇଠି ବସୁଥିଲି, ବାସ୍ ଗୋଟେ ବୋଟଲ ପାଣି ପିଉଥିଲି। ତ ଏନିୱେ, ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ।